ଭୁବନେଶ୍ୱରର ମଞ୍ଚେଶ୍ୱର ମୁଣ୍ଡା ସାହିରେ ଗଣ୍ଡଗୋଳ ଘଟଣା, 22 ଜଣଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଗଣ୍ଡଗୋଳକୁ ଆଶଙ୍କା କରି ପୋଲିସ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗତକାଲି 30ରୁ ଅଧିକ ଯୁବକ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଥିଲେ। ଗଣ୍ଡଗୋଳରେ 5ରୁ 6 ଜଣ ଗୁରୁତର ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ। ଗତକାଲି 40ରୁ 50 ଯୁବକ ଖଣ୍ଡା ଭୁଜାଲି ଧରି ମଞ୍ଚେଶ୍ୱର ମୁଣ୍ଡା ସାହିରେ ଆକ୍ରମଣ କରିଥିଲେ। ଏଥିରେ ମୁଣ୍ଡା ସାହିର ଅନେକ ଆହତ ହୋଇଥିବା ବେଳେ ଘର ଏବଂ ଗାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣ ସମୟର ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଏକ 5 ଜଣିଆ ଟିମ୍ ଗଠନ କରିଛି ପୋଲିସ। 2 ଦିନ ତଳେ କ୍ୟାରମ ଖେଳକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପରବର୍ତ୍ତୀ ସମୟରେ ଏ ଘଟଣା ଉଗ୍ର ରୂପ ନେଇଥିଲା। ଭୁବନେଶ୍ୱରର ମୁଣ୍ଡା ସାହିର ଘଟଣା, ଯାହା ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏବଂ ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ ଆତଙ୍କରାଜ ଚଳାଇଥିଲେ କିଛି ସ୍ଥାନୀୟ ଅଞ୍ଚଳର କେନାଲ ରୋଡ଼ର ଯେଉଁ ପିଲାମାନେ କୁହାଯାଉଛି, 40ରୁ 50 ପିଲା ସେଠି ମାରପିଟ କରିବା ସହିତ 30ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଥିଲେ। 5ରୁ 6 ଜଣ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କଥା ବି ଉଲ୍ଲେଖ କରାଯାଉଛି। ବଡ଼ ଖବର ହେଲା, ଏ ଘଟଣାରେ ଆଜି 22 ଜଣଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ସେମାନଙ୍କ ମଧ୍ୟରୁ ଯେଉଁମାନେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ସିସିଟିଭିକୁ ଦେଖି ତାଙ୍କୁ ସବୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଅଛନ୍ତି। ଅରୁଣ, ଏ ଘଟଣାରେ କେଉଁ କେଉଁମାନେ ମୁଖ୍ୟତଃ ସାମିଲ ଥିଲେ ଏବଂ କ'ଣ ସେ କ୍ୟାରମ ଖେଳ ଯେଉଁଠୁ ବିବାଦ ଆରମ୍ଭ ହୋଇଥିଲା, ପୁଲିସ ଏ ସମ୍ପର୍କରେ କ'ଣ ସୂଚନା ଦେଇଛି?
ଦେଖନ୍ତୁ, ଗତକାଲି ମଞ୍ଚେଶ୍ୱର ମୁଣ୍ଡା ସାହିରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ପାଖାପାଖି ସିସିଟିଭି ଫୁଟେଜର ଚିତ୍ର ଅନୁସାରେ ଦେଖିବେ, 50ରୁ ଅଧିକ ଯୁବକ ହାତରେ ମାରଣାସ୍ତ୍ର ଧରି ମୁଣ୍ଡା ସାହି ଭିତରେ ଆତଙ୍କରାଜ ଖେଳିଥିଲେ। ପାଖାପାଖି 25ରୁ 30 ମିନିଟ୍ ଧରି ଗୁଣ୍ଡାରାଜ କରିଥିଲେ। ଯାହାକୁ ପାଇଲା ତାକୁ ଦେଖୁଥିଲେ, ହାଣୁଥିଲେ, ବାଡ଼ଉଥିଲେ, ଏପରିକି ଗାଡ଼ି ମଧ୍ୟ ଭଙ୍ଗାରୁଜା କରୁଥିଲେ। ଏହାକୁ ନେଇ ପରବର୍ତ୍ତୀ ସମୟରେ ପରିସ୍ଥିତି ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ବସ୍ତି ଲୋକମାନେ ପୁରା ସିଧାସଳଖ ରାଜରାସ୍ତାକୁ ଆସି ଯାହାକି ରାସ୍ତା ଏନ୍ଏଚ୍ ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ। ତ ଏ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯାହାକି କୁହାହେଉଛି କି ଗୋଟେ ସୂଚନା ଆସୁଛି ପୋଲିସ ସୂତ୍ରରୁ କି କ୍ୟାରମ ଖେଳକୁ ନେଇ 2 ଦିନ ତଳେ ଗୋଟେ କିଛି ବଚସା ହେଇଥିଲା, ସାମାନ୍ୟ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ସମୟରେ ଏଭଳି ଗୋଟେ ଭୟଙ୍କର ରୂପ ନେଇଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେଉଁମାନେ ଯେଉଁ ଗଣ୍ଡଗୋଳ ଅଛନ୍ତି, ପାଖାପାଖି 22 ଜଣକୁ ମଞ୍ଚେଶ୍ୱର ଥାନା ପୋଲିସ ଅଟକ ରଖିଛି। ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଅନ୍ୟାନ୍ୟ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ବା ସିସିଟିଭି ଫୁଟେଜ ଆଧାରରେ ଯେଉଁ ଚିହ୍ନଟ ହୋଇଛି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ନିହାତି ଭାବରେ ଆଜି ମଧ୍ୟ କିଛି ବସ୍ତି ଲୋକ ସେମାନେ ଆସିଛନ୍ତି, ଯାହାକି ମଞ୍ଚେଶ୍ୱର ଥାନାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲେ, ଏଫଆଇଆର୍ ମଧ୍ୟ ଦେଇଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଦେଖିବେ ଗୋଟେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ପୋଲିସ ମଧ୍ୟ ସେ ବସ୍ତିରେ ମଧ୍ୟ ପାଟ୍ରୋଲିଂ କରୁଛି। ଅନ୍ୟପଟେ ମୁଁ ମଧ୍ୟ ଭିଜୁଆଲ ଦେଖେଇବି, ଯେଉଁକି ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଯେଉଁ ବସ୍ତି ବାସିନ୍ଦା, ମୁଣ୍ଡା ସାହିର ବସ୍ତି ବାସିନ୍ଦା ଥିଲେ, ସେମାନେ ମଧ୍ୟ ମଞ୍ଚେଶ୍ୱର ଥାନା ଆସିଥିଲେ, ଏଫଆଇଆର୍ ଦେଇଛନ୍ତି। ଅନ୍ୟାନ୍ୟ ଯେଉଁମାନେ ବି ଗିରଫ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ତ ଦେଖିବେ କି ଏ ଘଟଣାର ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତ ରହିଛି, ଯାହାକି ଯେଉଁମାନେ କି ନିଶା ସେବନ କରି ଏଭଳି ଗୋଟେ କାଣ୍ଡ ଭିଆଇଥିବା କଥା ଯାହାକି କୁହାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ମଞ୍ଚେଶ୍ୱର ଥାନା ବାହାରର ଦୃଶ୍ୟ। ନିହାତି ଭାବରେ ଆମେ ସେ ବସ୍ତିର କିଛି ଯୁବକ ଅଛନ୍ତି, ତାଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ବାବୁ, କାଲି କ'ଣ ପ୍ରକୃତରେ ଘଟଣା କ'ଣ ଘଟିଥିଲା? କ୍ୟାରମ ଖେଳକୁ ନେଇ ଯେଉଁ ଗଣ୍ଡଗୋଳ କଥା କହୁଛି, ପ୍ରକୃତରେ ସେ କାରଣ ଅଛି ନା ଅନ୍ୟାନ୍ୟ ଆଉ କିଛି କାରଣ ରହିଛି?
ସେଟା ତ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ହେଇଥିଲା କ'ଣ ଯେ ଛୋଟ ପିଲାଙ୍କ ଏଇଟା ଝଗଡ଼ା ହେଇଥିଲା ଛୋଟ ପିଲାଙ୍କ ଭିତରେ। କିଛି ବାହାରୁ ଯୁବକ ଆସିକି ସାହି ଭିତରେ ଆସିକି ଝଗଡ଼ା କରିଥିଲେ ଛୋଟ ପିଲାଙ୍କ ସହିତ। ସେମାନେ ଛୋଟ ପିଲାଙ୍କୁ ବାଡ଼େଇଥିଲେ ଏବଂ ଆମ ସାହି ପିଲା ତାକୁ ବିରୋଧ କରିଥିଲେ। ବିରୋଧ କଲା ଫଳରେ ଥାନାରେ ଜଣାଇ ଦିଆହେଇଥିଲା ଯେ ଏମିତି କ'ଣ ହେଇଛି କିଛି। ଆମର ପ୍ରେସିଡେଣ୍ଟ ଯିଏ ଥିଲେ ସାହିର, ସିଏ ବି ଆସିଥିଲେ, ଜଣାଇଥିଲୁ। କିନ୍ତୁ ଏଭଳି ହେବ ବୋଲି ଆମେ ଜାଣିନଥିଲୁ। ଲାଇଟ୍ ବନ୍ଦ କରିକି 30ରୁ 40 ଲୋକ ପିଲା ଆସିକି ଆଟାକ୍ କଲେ ହଠାତ୍ କିନା। ଲୋକ ସବୁ କିଏ ବଜାରକୁ ଯାଉଥିଲା, କିଏ ହାଟକୁ ଯାଉଥିଲା, ସେଠି ଫେରେ ବସଷ୍ଟାଣ୍ଡଟା ଅଛି। ଲୋକ ଏମିତି ସବୁ ମାନେ ଯେମିତି ହଣାକଟା କଲେ, ଲୋକ କିଏ କୁଆଡ଼େ ସବୁ ଦୌଡ଼ି ପଳେଇଲେ।
ମାନେ ଗଣ୍ଡଗୋଳର କାରଣ କ'ଣ? ମାନେ ପ୍ରକୃତରେ ଏ ଯେଉଁ କହୁଛି ଛୋଟିଆ ପିଲାକୁ ଗଣ୍ଡଗୋଳକୁ ନେଇ ନା ଅନ୍ୟ କିଛି କାରଣ ରହିଛି? ଆଉ ଯେଉଁମାନେ ବି ଆସିକି ଆପଣମାନଙ୍କ ସାହିରେ ଏଭଳି ଭାବରେ ଆତଙ୍କ ସୃଷ୍ଟି କରୁଥିଲେ, ସେମାନେ କିଏ ସବୁ?
ସେମାନେ ଆମ ସାହିର କିଛି ପିଲା ଅଛନ୍ତି 4 ଜଣ, ଯେଉଁମାନେ ସେ ଛୋଟ ପିଲାଠୁ ବୟସରେ ଅଧିକ। ସେଇମାନେ ମଦ ଖାଇକି, ନିଶା ଖାଇକି ଛୋଟ ପିଲାଙ୍କ ସହିତ ଆସି ସାହି ଭିତରେ ଗଣ୍ଡଗୋଳ କରିଥିଲେ ଏବଂ ଛୋଟ ପିଲାଙ୍କୁ ବଞ୍ଚାଇବା ଯାଇ ଆମ ସାହି ପିଲା ବିରୋଧ କରିଥିଲେ। ସେତିକିରେ ମୀମାଂସା ହେଇଯାଇଥିଲା। ତାପରେ ରାତିରେ ଆସିକି ସେମାନେ ଆଟାକ୍ କରିଥିଲେ ସନ୍ଧ୍ୟା 7ଟା ବେଳକୁ। ବହୁତ ଲୋକ ଆହତ ହେଇଛନ୍ତି।
ତ ବର୍ତ୍ତମାନ କ'ଣ କହିବେ, କେତେ ଜଣଙ୍କୁ ଯାହା କହି ପୋଲିସ କହୁଛି 22 ଜଣଙ୍କୁ ଅଟକ ରଖାଯାଇଛି, ଆହୁରି ଏକାଧିକ ଲୋକଙ୍କ ସମ୍ପୃକ୍ତ ଅଛି। କ'ଣ ଆମର ଥାନାକୁ ଆସିଥିଲେ, କ'ଣ ଏଫଆଇଆର୍ ଦେବା ପାଇଁ ଆସିଥିଲେ ନା ଥାନା ଘେରାଉ କରି ଆସୁଛନ୍ତି?
ଆମେ ଥାନା ଘେରାଉ କରିବାକୁ ବି ଆସିଥିଲୁ ଏବଂ ଏଫଆଇଆର୍ ବି ଦେବାକୁ ଆଇଥିଲୁ ଯେ ଆମ ଦାବି ହେଉଛି ଆମର ଯାହା ସବୁ ନଷ୍ଟ ହେଇଛି କ୍ଷତିପୂରଣ ଦିଆଯାଉ, ଆଉ ଦୋଷୀଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ସିସିଟିଭି ଫୁଟେଜ ଦେଖାଯାଉଛି ରେ 40 ଖଣ୍ଡେ ପିଲା ଦେଖାଯାଉଛନ୍ତି, ଗଣା ହେଇଯାଉଛି। ସେ ସବୁ ଟୋଟାଲ ପିଲାଙ୍କୁ ଆରେଷ୍ଟ କରାଯାଉ। ଏବଂ ଆମ
ନିହାତି ଭାବରେ ଆମ ସାଥିରେ ଆଉ ଜଣେ ଯୁବକ ଅଛନ୍ତି, ଯିଏକି ତାଙ୍କ ଭାଇଙ୍କୁ ମଧ୍ୟ ଆକ୍ରମଣ ହେଇଛି। ଭାଇ, କ'ଣ ପ୍ରକୃତରେ ଆପଣଙ୍କର କାହାକୁ ଆକ୍ରମଣ କରାଯାଇଛି, କ'ଣ?
କିଛି ଆକ୍ରମଣ ହେଇନି। ଆମେ ଗୋଷ୍ଠୀ ସଂଘର୍ଷରେ ଆମର କିଛି ନାହିଁ ଏଥିରେ। ତ ଆମେ ମଞ୍ଚେଶ୍ୱରରେ ରହୁଛୁ, ମୋ ଭାଇ ରହୁଥିଲା ମଞ୍ଚେଶ୍ୱର, ମଞ୍ଚେଶ୍ୱରରୁ ଯାଉଥିଲା ପାହାଳ, ଗୋଟେ ମୋବାଇଲ ଗାଁକୁ ପଠାଇବାର ଥିଲା। ଆଜି ସିଭିଲିଆନ ସେ ଯାଉଥିଲା, ତାକୁ ସେଠୁ ଏମାନେ ପୋଲିସ ହେଲା ଉଠେଇକି ସିଧା ନେଇକି ଭିତରେ ପକେଇଛନ୍ତି।
ନିହାତି ଭାବରେ ଦେଖିବେ କି ଏ ଘଟଣାରେ ବର୍ତ୍ତମାନ ଯାହାକି ଯାହା ସୂଚନା ରହୁଛି କି ବସ୍ତି ବାସିନ୍ଦାମାନେ ଥାନା, ଯାହାକି ଯୁବକ ଜଣ କହୁଥିଲେ, ଥାନା ଘେରାଉ କରିବା ସହିତ ଥାନାରେ ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଏଠି ଅଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଆହୁରି ପାଖାପାଖି 20ରୁ 30 ଜଣ ଯୁବକ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଗଣ୍ଡଗୋଳର ଯାହାକି ପ୍ରମୁଖ କାରଣ କୁହାଯାଉଛି କି କ୍ୟାରମ୍ ଖେଳରୁ ଗଣ୍ଡଗୋଳ କଥା ହୋଇଥିବା କଥା କୁହାଯାଉଛି, କିନ୍ତୁ ଯାହାକି ଯେଉଁ ବସ୍ତିର ଲୋକମାନେ କହୁଛନ୍ତି ଯେ ଗୁରୁବାର ଦିନ ଗୋଟେ ଗଣ୍ଡଗୋଳ ହୋଇଥିଲା ସାମାନ୍ୟ କଥାକୁ ନେଇକରି
ଏବଂ ତା ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ଆହୁରି ଭୀଷଣ ରୂପ ନେଇଥିଲା। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଆମ ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ମଞ୍ଚେଶ୍ୱର ଥାନା ପରିସରରୁ। ମଞ୍ଚେଶ୍ୱର ଥାନା ଘେରାଉ କରିବା ସହିତ ସେଠାକୁ ଆସିଥିଲେ ସେମାନେ ଏଫଆଇଆର୍ ଦେବା ପାଇଁ।